Hello student, welcome to Jeet online class. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ଜୈବ ବିବିଧତାର selected important long question discuss କରିବା। ତ ଯିଏ ପ୍ରଥମ କରି ଏଇ ଚ୍ୟାନେଲଟି ଦେଖୁଛି ବା ଚ୍ୟାନେଲକୁ ଆସିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଯଦି ଭିଡ଼ିଓଟି ଭଲ ଲାଗିବ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଉପକାରରେ ଆସେ। ତେଣୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ତେଣୁ ଆଜିର ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତେଣୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ହୁଏ ନା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଥାର୍ଡ଼ରେ, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼େ। ତା ସହିତ କ'ଣ ହେବ ନା ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ବନ୍ଧରେ ମାନେ ସମ୍ଭବ ହୋଇଥାଏ। ତେଣୁ ଏଇଆ କରିବା ଦ୍ୱାରା ଆମେ ଜୀବମାନଙ୍କୁ କ'ଣ କରିବ ମାନେ ସହଜରେ ଚିହ୍ନି ହୁଏ। ମାନେ ଯଦି ଶ୍ରେଣୀ ବିଭକ୍ତ କରିବା, ଚିହ୍ନି ପାରିବା, ସେମାନଙ୍କ ବିଷୟରେ ଅଧିକ ତଥ୍ୟ ଆମେ କଲେକ୍ସନ୍ କରିପାରିବା, ସେମାନଙ୍କ ମଧ୍ୟରେ ଯେଉଁ ପାରସ୍ପରିକ ସମ୍ବନ୍ଧ ରହିଛି ସେଇଟା ବି ଜାଣିପାରିବା, କେଉଁ ଭୌଗୋଳିକ ଅଞ୍ଚଳରେ ସେମାନେ ରହିକି ନିଜର ବଂଶ ବିସ୍ତାର କରୁଛନ୍ତି ସେ ବିଷୟରେ ବି ଜାଣିପାରିବା। ତ 2 ନମ୍ବର କ୍ୱେଶ୍ଚନ୍ ହେଉଛି, ଦୁଇ ପଦ ନାମକରଣ ପଦ୍ଧତି କ'ଣ, ଏହାକୁ କିଏ ପ୍ରବର୍ତ୍ତନ କରିଥିଲେ? ତେଣୁ ପ୍ରଥମେ ହେଉଛି କ'ଣ, ଏହି ପଦ୍ଧତିର ନିୟମ ଗୁଡ଼ିକ ଲେଖ। ତେଣୁ ଜୀବମାନଙ୍କର ନାମକରଣ ପାଇଁ ଦୁଇଟି ପଦ ବ୍ୟବହାର କରାଯାଏ। ଏହି ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ଏବଂ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ବୁଝିପାରିଲ? ତେଣୁ ଏଇଭଳି ଦୁଇଟି ପଦ ଦ୍ୱାରା ଜୀବମାନଙ୍କର ଯେଉଁ ବୈଜ୍ଞାନିକ ନାମକରଣ କରିବା ପଦ୍ଧତିକୁ ଦୁଇ ପଦ ବା ଦ୍ୱିପଦ ନାମକରଣ ପଦ୍ଧତି କୁହାଯାଏ। ଏହାକୁ ମଧ୍ୟ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର ମଧ୍ୟ କୁହାଯାଏ। ବୁଝିପାରିଲ? ତେଣୁ ପ୍ରଥମେ ଦୁଇପଦ ନାମକରଣ ବା ଦ୍ୱିପଦ ନାମକରଣ ପଦ୍ଧତି କ'ଣ ତିନିଟା ପଏଣ୍ଟରେ ଲେଖି ଦିଆଯାଇଛି, ମନେ ରଖିବ। ଏହାକୁ କିଏ ପ୍ରବର୍ତ୍ତନ କରିଥିଲେ ନା ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କାର୍ଲସ୍ ଲିନିୟସ୍ ଦ୍ୱିପଦ ନାମକରଣ ପଦ୍ଧତିର ପ୍ରବର୍ତ୍ତକ ଥିଲେ। ଏହି ପଦ୍ଧତିର ନିୟମ ଗୁଡ଼ିକ କ'ଣ? ତ ସାଧାରଣତଃ ଦ୍ୱିପଦୀ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ତୁମକୁ କ'ଣ କରତେ ପଡ଼ିବ? ରେଖାଙ୍କନ କରିବାକୁ ପଡ଼ିବ। ତାପରେ ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି ହୋଇଥାଏ। ବୁଝିପାରିଲ? ତ ଏହିପରି ଭାବେ ଆମେ କ'ଣ କରିପାରିବା? ନିୟମ ଗୁଡ଼ିକୁ ଲେଖିପାରିବା। ଦେଖ, 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଶ୍ରେଣୀ ବିଭାଗ ପଦ୍ଧତିର ପଦାନୁକ୍ରମ ବର୍ଣ୍ଣନା କର। ତେଣୁ ଦେଖ, ଏଇଠି ଗୋଟେ ଫାଷ୍ଟ ପଏଣ୍ଟ ଛାଡ଼ି ଦେଇଛି, ତଳେ ଲେଖିଛି, ସେଇଟା ଫାଷ୍ଟ ଲେଖିବ। ଶ୍ରେଣୀ ବିଭାଗ ପଦ୍ଧତିର କ୍ଷୁଦ୍ରତମ ବିଭାଗଟି ହେଉଛି ଜାତି ଅଟେ। ବୁଝିପାରିଲ? 2 ନମ୍ବର ପଏଣ୍ଟ ଆସିବ, ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୁଏ। ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଗଠିତ ହୋଇଥାଏ। ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ଏବଂ ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ ଗଠିତ ହୁଏ। କେତେକ ଶ୍ରେଣୀର ସମାହାରରେ ପର୍ବ ଓ ବିଭିନ୍ନ ପର୍ବ ସମାହାରରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଗଠିତ ହୋଇଥାଏ। କେତେକ ସ୍ଥଳରେ କ'ଣ କରାଯାଏ ନା ପ୍ରଜାତିକୁ ଉପପ୍ରଜାତିରେ, ବଂଶକୁ ଉପବଂଶରେ, ବର୍ଗକୁ ଉପବର୍ଗରେ, ଶ୍ରେଣୀକୁ ଉପଶ୍ରେଣୀରେ ଓ ପର୍ବକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇଥାଏ। ତେଣୁ ଆମେ ଏହିପରି ଭାବେ ଶ୍ରେଣୀ ବିଭାଗର ପଦ୍ଧତିର ପଦାନୁକ୍ରମ କରିପାରିବା। ହେଲା। ତେଣୁ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ତେଣୁ ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ତ ପ୍ରଥମ ପଏଣ୍ଟ ହେଉଛି, ରବର୍ଟ ହ୍ୟୁଟାକର 1959 ମସିହାରେ ତିନି ଜଗତ ବର୍ଗୀକରଣର ଆଉ ଦୁଇଟି ଜୀବଜଗତ ଯଥା ମନେରା ଓ ଫଞ୍ଜାଇକୁ ଅନ୍ତର୍ଭୁକ୍ତ କରି ପଞ୍ଚଜଗତ ବର୍ଗୀକରଣ କରିଥିଲେ। ତେଣୁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣରେ ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବକୋଷର ସଂଗଠନ ଉପରେ ଆଧାରିତ। ମାନେ ରବର୍ଟ ହ୍ୟୁଟାକର ଯେଉଁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କରିଥିଲେ, ସେହି ଶ୍ରେଣୀ ବିଭକ୍ତିର ମେନ୍ କେଉଁ ଉପରେ ଆଧାରିତ ଥିଲା? କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବକୋଷର ସଂଗଠନ ଉପରେ ଆଧାରିତ ଥିଲା। ତେଣୁ ଏହି ପଦ୍ଧତିରେ କ'ଣ କରୁଥିଲେ? ଯେଉଁମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା, ଗୋଟେ ପ୍ରାକ୍ ନ୍ୟଷ୍ଟୀୟ ଆଉ ଗୋଟେ ସ୍ୱନ୍ୟଷ୍ଟୀୟ କୋଷରେ ବିଭକ୍ତ କରାଯାଉଛି, ଯେଟା ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ସ। ତେଣୁ ପ୍ରାକ୍ ନ୍ୟଷ୍ଟୀୟ ମଧ୍ୟରେ ଥିବା ଏକକୋଷୀମାନଙ୍କୁ ମନେରା ଜଗତରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ସୁନ୍ୟଷ୍ଟୀୟ କୋଷ ମଧ୍ୟରେ ଥିବା ସୁନ୍ୟଷ୍ଟୀୟ ମଧ୍ୟରେ ଥିବା ଏକକୋଷୀୟକୁ ପ୍ରୋଟିଷ୍ଟା ଜଗତରେ ଅନ୍ତର୍ଭୁକ୍ତ କରିଥିଲେ। ସୁନ୍ୟଷ୍ଟିୟ ମଧ୍ୟରେ ଥିବା ବହୁକୋଷୀୟ। ତେଣୁ ସାଧାରଣତଃ କ'ଣ ମାନେ କ'ଣ ହେଲା, ପ୍ରଥମେ ସେ କ'ଣ କଲେ, ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ପ୍ରାକ୍ନ୍ୟଷ୍ଟିୟ ଆଉ ଗୋଟେ ସୁନ୍ୟଷ୍ଟିୟ। ପ୍ରାକ୍ନ୍ୟଷ୍ଟିୟରେ ଏକକୋଷୀ ଜୀବ, ତାକୁ ମନେରା ଜଗତରେ ଅନ୍ତର୍ଭୁକ୍ତ କଲେ। ଯେଉଁ ସୁନିଷ୍ଠୀୟ କୋଷ ରହିଲା ସେ ଦୁଇ ପ୍ରକାର, ଗୋଟେ ଏକକୋଷୀୟ ପ୍ରାଣୀମାନଙ୍କୁ ନେଇ ଆଉ ଗୋଟେ ବହୁକୋଷୀ। ଏକକୋଷୀ ହେଉଛି ତୁମର ପଳେଇଲା ପ୍ରୋଟିଷ୍ଟା, ଆଉ ଯେଉଁଟା ରହିଲା ବହୁକୋଷୀୟ ସେଠି ଦୁଇ ଭାଗରେ ବିଭକ୍ତ କରିଥିଲେ। ତାପରେ ନେକ୍ସଟ ହେଉଛି ସେଇ ଯେଉଁ ସୁନ୍ୟଷ୍ଟିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ ବହୁକୋଷୀକୁ, ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ ଆଉ ଗୋଟେ କୋଷ ଭିତ୍ତି ବିହୀନ। ତ କୋଷ ଭିତ୍ତି ବିଶିଷ୍ଟ ଜୀବମାନେ ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ସେମାନଙ୍କୁ ଫଞ୍ଜାଇ ଜଗତରେ, ଏବଂ ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ସେମାନଙ୍କୁ ପ୍ଲାଣ୍ଟାଇ ଜଗତରେ। ତେଣୁ ମନେ ରଖିବ, ଯେଉଁ କୋଷ ଭିତ୍ତି ବିଶିଷ୍ଟ ଜୀବମାନେ ଆଉ ଗୋଟେ କୋଷ ବିହୀନ। ତେଣୁ କୋଷ ଭିତ୍ତି ବିଶିଷ୍ଟ ଜୀବମାନେ ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ ସେମାନଙ୍କୁ ଫଞ୍ଜାଇ ଜଗତରେ, ଯେଉଁମାନେ କରିପାରନ୍ତି ସେମାନଙ୍କୁ ପ୍ଲାଣ୍ଟି ଜଗତରେ ଅନ୍ତର୍ଭୁକ୍ତ କରିଥିଲେ। ଯେଉଁ ଜୀବମାନେ କୋଷ ଭିତ୍ତି ବିହୀନ ସେମାନଙ୍କୁ ଏନିମଲିଆ ଜଗତରେ ଅନ୍ତର୍ଭୁକ୍ତ କରିଥିଲେ। ଏହି ଧାରାରେ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ ପରି ପାଞ୍ଚ ଜଗତ ସୃଷ୍ଟି ହେଇଛି। ତେଣୁ 5 ନମ୍ବର ପ୍ରଶ୍ନକୁ ଯିବା। ଆରଥ୍ରୋପୋଡା ବର୍ଗର ପ୍ରାଣୀମାନଙ୍କ ଗୁଣାବଳୀ ଲେଖ। ଏହି ପର୍ବର ପ୍ରାଣୀମାନଙ୍କର ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଆରଥ୍ରୋପୋଡା ବା ସନ୍ଧିବଦ୍ଧ ପ୍ରାଣୀ କୁହାଯାଏ। ଏହି ପ୍ରାଣୀମାନଙ୍କ ଶରୀର ମସ୍ତକ, ବକ୍ଷ, ଉଦର ଭାବେ ତିନି ଭାଗରେ ବିଭକ୍ତ କରାଯାଇଛି। ଏମାନଙ୍କର ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ମଶା, ମାଛି, ଅସରପାଙ୍କ ପରି ପ୍ରାଣୀମାନଙ୍କ ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଥାଏ। ଏମାନଙ୍କ ସାଧାରଣତଃ କ'ଣ ଥାଏ? ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଯେଉଁ ଗହ୍ୱର ଥାଏ ସେଇ ଗହ୍ୱର ମଧ୍ୟ ଦେଇ କ'ଣ ହୁଏ? ରକ୍ତ ସଞ୍ଚାଳନ ହୁଏ। ତାପରେ ଶ୍ୱାସକ୍ରିୟା ସାଧାରଣତଃ ସେମାନେ ଗାଲି ବା ଶ୍ୱାସନଳିକା ତନ୍ତ୍ର ଦ୍ୱାରା କରିଥାନ୍ତି। ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ଅଣ୍ଡିରା ଓ ମାଇ ପ୍ରାଣୀ ରହିଲେ ଅଲଗା ଦେଖିବାକୁ ମିଳନ୍ତି। ତେଣୁ ଲାଷ୍ଟ ପଏଣ୍ଟ, ସମସ୍ତ ଯେତେ ପ୍ରକାର କୀଟପତଙ୍ଗ ଅଛି ସବୁ ଏଇ ପର୍ବର ପ୍ରାଣୀ ଅଟନ୍ତି। ବୁଝିପାରିଲ? ଯଦି ତୁମକୁ ଏଇ ଭିଡ଼ିଓଟି ବା ଏଇ ନୋଟ୍ ଗୁଡ଼ିକ ତୁମକୁ ହେଲ୍ପ ହେଇଥିବ, ତେଣୁ ତୁମେ କ'ଣ କରିବ, କମେଣ୍ଟ ବକ୍ସରେ ମାନେ କ'ଣ କରିପାରିବ, ନିଜର କମେଣ୍ଟ ଦେଇପାରିବ ଏବଂ ନେକ୍ସଟ ଭିଡ଼ିଓ କରିବା ପାଇଁ ଯଦି ଭଲ ଲାଗେ ତେଣୁ ନେକ୍ସଟ ପାର୍ଟ ମୁଁ ତୁମକୁ ଅପଲୋଡ଼ କରିବି। ତ ଧନ୍ୟବାଦ।